ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଦେଖନ୍ତୁ, ଗୁଗୁଲି ମା ଖାଉଛନ୍ତି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଟିଭି ଲାଗିଛି, ଏପଟରେ ମୋବାଇଲ ବି ଚାଲିଛି। ତ ଭାତ କଂସା ଭିତରେ ହାତ, କିନ୍ତୁ ଆଖିଟା ହେଉଛି ମୋବାଇଲ ଉପରେ। ଦେଖନ୍ତୁ ତାଙ୍କ ନଜରଟା କେଉଁଠି କହୁଛନ୍ତି। ତାଙ୍କ ଭେଷକୁ ଟିକେ ଦେଖନ୍ତୁ, ଡ୍ରେସ୍ ପିନ୍ଧି ନାହାନ୍ତି, ସେମିତି ଚଡ଼ି ଖାଲି। ତ ଘରେ ସେ ସବୁବେଳେ ଏମିତି ହିଁ ରହନ୍ତି। ତ ବର୍ତ୍ତମାନ ସ୍କୁଲକୁ ଯିବେ, ତ ସେଥିପାଇଁ ପିନ୍ଧି ନାହାନ୍ତି କପଡ଼ା, ଏକାଥରେ ଡ୍ରେସ୍ ପିନ୍ଧିକି ଯିବେ ସ୍କୁଲକୁ। ଜଷ୍ଟ ଗାଧେଇକିରି ଆସିଲେ। ତ ତାଙ୍କୁ ମୁଁ କେତେ ଥର କହିଲା ପରେ ସେ ହାଇ କଲେ। ମୁଁ କହିଲି, ଫ୍ରେଣ୍ଡସ୍ମାନଙ୍କୁ ଟିକେ ହାଇ କର, ହାଇ କର। ତ କେତେ ଥର କରେ ଗଲା, ମାନେ ଏତେ ସେ ମଜି ଯାଇଛି ମୋବାଇଲ ଦେହରେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଆଜି କ'ଣ ପାଣି କଖାରୁ କଟା ହେଇଛି, ବିରି ଏଠି ତିନ୍ତା ହେଇଛି। ତ ଆଜି ପୁଣି ସାଙ୍ଗମାନେ କାମ, କାମ, କାମ। ତ ବଢ଼ି ଖାଇବାକୁ ହେଲେ କେତେ ଯେ କଷ୍ଟ, ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ଏଠି ବୋଉ ଆମର ଠାକୁର ବାସନ ଦେଉଛନ୍ତି। ତ ସାଙ୍ଗମାନେ, ଆମର ମର୍ଣ୍ଣିଂରେ ପୂଜା ଦିଆ ସରିଲେ ସାଙ୍ଗେ ସାଙ୍ଗେ ଠାକୁର ବାସନ ଧୁଆ ହୁଏ, ରୁହେ ନା ସେମିତି। ତ ଚାଲନ୍ତୁ କିଚେନକୁ ବର୍ତ୍ତମାନ। ତ ଏଠି ଦେଖନ୍ତୁ, ଗୁଗୁଲି ମାଆଙ୍କ ପାଇଁ ମୁଁ ଟିକେ ଆଳୁ ତରକାରୀ ବନାଉଛି। ସେ ଟିଫିନ୍ ନେବେ ରୁଟି ଆଳୁ ତରକାରୀ। ତ ମୋର ଦେଖନ୍ତୁ, ଅଲରେଡ଼ି ଛୋଟ ଟିକି କଢ଼ାରେ ସାଙ୍ଗମାନେ, ଯେହେତୁ ଅଣ୍ଡା ଆମଲେଟ୍ କରିଦେଇଛି, ଆଇଁଷ ହେଇଯାଇଥିଲା, ତ ସେଥିପାଇଁ ମୁଁ ଗୋଟେ ବଡ଼ କଢ଼େଇରେ ଦେଖନ୍ତୁ କେତିକି ତରକାରୀ ବନାଉଛି। ମାନେ ଗୁଗୁଲି ମାମା ନେବେ ଯେତିକି ସେତିକି ବନାଉଛି ଆଳୁ ତରକାରୀ। ତ ଦେଖନ୍ତୁ, ତାଙ୍କ ପାଇଁ ଫାଇନାଲି ତରକାରୀ ହେଇଗଲାଣି। ସେ ରୁଟିରେ ଆଳୁ ତରକାରୀ ନହେଲେ ମଟର ତରକାରୀ ଏମିତି ହିଁ ଖାଇବେ, ଆଉ ଅଲଗା ଜିନିଷ ଖାଇବେନି। ତ ଏଠି ତାଙ୍କ ଟିଫିନ୍ ସବୁ କ୍ଲିନ୍ କରି ରଖିଛି, ଟିଫିନ୍ ଭରିବି। ତ ଏଠି ଅଟା ବି ଚକଟିକି ଗୁଳା ବନେଇ ଦେଇଛି, ବାପା ଖାଇବେ ଆଉ ଗୁଗୁଲି ମା ନେବ ଟିଫିନ୍। ପଡ଼ା ଅଲରେଡ଼ି ମର୍ଣ୍ଣିଂରୁ ଖାଇ ଦେଇଛନ୍ତି। ତ ଏଠି ଆମର ଗୁଗୁଲି ମା ଆମର ବାହାରିଲେଣି ସ୍କୁଲ ଯିବା ପାଇଁ।
ମାନେ ଗୁଗୁଲି ମା ପୁରା ଆମର ରେଡ଼ି ସ୍କୁଲ ପାଇଁ। ଗୁଗୁଲି ମା ପୁରା ରେଡ଼ି, ସ୍କୁଲ ଯିବା ପାଇଁ ରେଡ଼ି। ତ ସେ ତାଙ୍କ କୁକୁରକୁ ଟିକେ ଦେଖା କରିବାକୁ ଗଲେ। ତ ସାଙ୍ଗମାନେ, ଇଏ ଖାଲି କହୁଛି ମୋ ପାଖରେ କିଏ ରୁହ ରୁହ, ମୁଁ ମାନେ ନହେଲେ କମ୍ପମାନ କରୁଛି ବୋବେଇକି। ଯା, ତ ଦିଦି ପଳେଇବ ସ୍କୁଲ ଏଇଖା। ତ ଗୁଗୁଲି ମା ଆମର ବାହାରିଲେ ସ୍କୁଲକୁ। ଚାଲ ଚାଲ, ସେ ତାର ସେମିତି ହଉଥାଉ। ହେଇ, ସେ ଖାଲି କହୁଛି ମୋ ପାଖରେ କିଏ ରୁହ, ମୁଁ ଏକା ରହିବି ନାହିଁ। ଚାଲ ଚାଲ ଚାଲ। ତ ଗୁଗୁଲି ମା ଆମର ଚାଲିଲେ ସ୍କୁଲ। ତାଙ୍କର ଅଟୋ ଆଇଲାନି, ଦେଖିନି। ଚାଲ ଚାଲ ଚାଲ, ଆଉ ଡେରି କରନା, ମୋର କାମ ମା ବହୁତ ଫେଣ ଆଜି। ହଁ, ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ। ତ ଗୁଗୁଲି ମାଆଙ୍କୁ ମୁଁ ଅଲରେଡ଼ି ଅଟୋରେ ବସେଇ ଦେଇକି ପଳେଇ ଆସିଲି। ଦେଖନ୍ତୁ, ତାଙ୍କ ଅଟୋ ସେଠି ଠିଆ ହେଇଛି। ତ କୁକୁର ଛୁଆ କେତେ ଜୋର ବୋବଉଛି, କାହିଁକିନା ଗୁଗୁଲି ମା ତାଙ୍କୁ ଟିକେ ଦେଖା କରିକି ପଳେଇ ଆସିଲେ, ସେ ତ ସ୍କୁଲକୁ ଯିବେ। ତ ସେଥିପାଇଁ ସେ କେତେ ଜୋର କମ୍ପୁଛି। ସେ ଖାଲି କହୁଛି ମୋ ପାଖରେ କିଏ ରୁହ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ବା ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ତ ମର୍ଣ୍ଣିଂ ଖାଇବା ପାଇଁ ମୁଁ କିଛି ବି ବନେଇନି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଚୁଲି ଲଗେଇବି, ଭାତ ଟିକେ ଆଗେ ବସେଇବି, ତାପରେ ସେ ଯେଉଁ କଥା। ତ ସାଙ୍ଗମାନେ ଦେଖନ୍ତୁ, ସେ କ'ଣ ହେଉଛି ଦେଖନ୍ତୁ। ମୁଁ ଟିକେ ପଳେଇ ଆସିଲି। କ'ଣ କୁ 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 କୁ, ସେ ଖାଲି କହୁଛି ମୋ ପାଖରେ ରୁହ, ମୋ ପାଖରେ ବସ, ମୁଁ ତମ ଉପରେ ଚଢ଼ିବି। ଛୋଟ ଛୁଆଟା ନା, ମା ପାଖରେ ଥିଲା, ମା ପାଖରୁ ପଳେଇ ଆସିଛି ନା, ସେ ଏମିତି କିଛି ଦିନ ହେବ, ତାପରେ ଅଭ୍ୟାସ ହେଇଗଲେ। ଦେଖନ୍ତୁ, ମୁଁ ଯଦି ଏଠି ରହିବି, ସେ ଚୁପ୍ କି ଶୋଇବ। ତ ଗୁଗୁଲି ମା ତାକୁ ଭାରି ମାନେ ଗେଲା କରୁଛନ୍ତି, ତା ସାଙ୍ଗରେ ବହୁତ ଖେଳୁଛନ୍ତି ବି। ତ ସାଙ୍ଗମାନେ ଚାଲନ୍ତୁ, ଆଜି ତ ହେଲା ଶୁକ୍ରବାର। ତ ଆଜି ଭେଜ୍ ବି ହେବ, ନନଭେଜ୍ ବି ହେବ, କାହିଁକିନା ବୋଉ ଆଉ ଦେଇ ଖାଇବେ ନନଭେଜ୍ ନା ଭେଜ୍, ଆମେ ସମସ୍ତେ ଖାଇବୁ ନନଭେଜ୍। ଚାଲନ୍ତୁ, ମୁଁ ମର୍ଣ୍ଣିଂ ଖାଇବା ପାଇଁ କିଛି ବି କରିନି, କେବଳ ଗୁଗୁଲ ମାଆଙ୍କ ପାଇଁ ଟିଫିନ୍ କରିକି ରୁଟି କରିକି ଦେଇଦେଲି। ତ ପରଟା ତ ଆମର ମର୍ଣ୍ଣିଂରୁ ଖାଇକିରି ପଳେଇ ଯାଇଛନ୍ତି। ଅଣ୍ଡା ଭୁଜି କରିଥିଲି ଆଉ ରୁଟି କରିଥିଲି। ବାପା ବି ସେମ୍ ସେୟା ଖାଇବେ, ଅଣ୍ଡା ଭୁଜି ଆଉ ରୁଟି ଖାଇବେ। କିନ୍ତୁ ମୁଁ ଆଜି ଅଣ୍ଡା ଖାଇବିନି, ମୋର ଇଚ୍ଛା ନାହିଁ। ମୋତେ କାହିଁ ଅଣ୍ଡା ତରକାରୀ ଟିକେ ଭଲ ଲାଗେ, ଭୁଜି ଆମଲେଟ୍ ଭଲ ଲାଗେ ନା। ତ ବାପା ଯାଇଛନ୍ତି ମାର୍କେଟ, ଆସିଲେ ମାଛ ନିହାତି ତ ଆସିବ ଆଜି, ତ ମାଛ ଭାଜିକି ଖାଇବି ବୋଲି ଭାବୁଛି। ଦେଖନ୍ତୁ, ମୁଁ ଏଠି ଠିଆ ହେଲି ବୋଲି ସେ କେମିତି ଚୁପ୍ ହେଇଗଲା। ତ ମୁଁ ଟିକେ ପଳେଇଯିବି, ଦେଖନ୍ତୁ ତାର କେମିତି ସେ ମାନେ ବାଜିବ ସାଇରେନ୍। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ, ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି ମୋର କେମିତି କଟିବ, କ'ଣ କ'ଣ ହେବ, କ'ଣ ରୋଷେଇ କରିବି, କ'ଣ କରିବି, ସବୁ ସେୟାର କରିବି। ତ ଚାଲ, ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଶୋଇଲା ଚୁପ୍ କିରି। ମୁଁ ଦେଖନ୍ତୁ ସେପଟକୁ ଟିକେ ପଳେଇବି, ସେ କ'ଣ ହେବ। ତ।
ସାଙ୍ଗମାନେ, ସେ ତାର ରହିଗଲା କାହିଁ ଚୁପକି, ନହେଲେ କମ୍ପିଥାନ୍ତା। କାହିଁ ସାଉଣ୍ଡ ନାହିଁ, ପୁରା ବନ୍ଦ, ଶୋଇଲା। କାହିଁକିନା ବହୁତ ସମୟ ହେଲାଣି ରାବିଲାଣି ନା, ତ ରାବି ରାବି ହାଲିଆ ଅଲରେଡ଼ି ହେଇଯାଇଛି। ତ ଚାଲନ୍ତୁ ଘରକୁ ଯିବା, ଖାଇବା ବ୍ୟବସ୍ଥା କରିବା। ଖାଇବା ତ ଖାନା ବନାଅ, ଖାଅ, ପୁଣି ବାସନ ଧୁଅ, ପୁଣି ଖାଇବା ପାଇଁ ପୁଣି ପ୍ରିପାରେସନ୍ କର। ଏଇ ତ ଆମର କାମ। ଆଉ ତ ଚାଲ ମାନେ ଦେଖନ୍ତୁ, ଏଠି ଫାଇନାଲି ମୋର ଚୁଲି ଲାଗିଲାଣି। ତ ଆମର କୁଟା ଜଳା ଚାଲିଛି, ଭାତ ହାଣ୍ଡିଟେ ବସିଛି। ତ ଖରା ମସ୍ତ ପଡ଼ୁଛି ଚୁଲି ପାଖକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବସିକି କ'ଣ କରୁଛି। ଏଠି ଚୁଲି ଜଳା ହେଉଛି, ଭାତ ହାଣ୍ଡିଟେ ବସିଛି ମୋର। ତ ଆମର ଟାଙ୍କି ଓଭର ହେଇକିରି ପାଣି ପଡ଼ୁଛି, ଆବାଜ ହେଉଛି ବହୁତ ଜୋର। ଏପଟରେ ଦେଖନ୍ତୁ, ପାଣି କେତେ ଜୋର ପଡ଼ୁଛି ଦୁମ୍ ଦୁମ୍। କାହିଁକିନା ଯେହେତୁ ବଢ଼ି ଭେଦା ହେଇଛି ନା, ପାଣି ସବୁ ଷ୍ଟକ୍ ହେଉଛି। ଆମର ଏଇ ଟ୍ରବୁଲ୍ ଦିନେ ଦିନେ ପାଣି ଆସିବ, ପୁରା ବହୁତ ସମୟ ଆସିବ, ଆଉ ଦିନେ ଦିନେ ବିଲକୁଲ ଆସିବନି। ତ ଚାଲ, ମୁଁ ଟିକେ ଭାତ ଜାଳିଦିଏ। ଖିଆ ହେଇନି, ମର୍ଣ୍ଣିଂ ଖାଇବା ହେଇନି ଏପର୍ଯ୍ୟନ୍ତ। ତ ମୁଁ କହିଲି ଟିକେ ଭାତ ହାଣ୍ଡି ବସେଇଦିଏ, ତାପରେ ଖାଇବା। ଗୁଗୁଲି ମ୍ୟାମ୍ର ଅଲରେଡ଼ି ସ୍କୁଲ ପଳେଇଗଲେ। ତ ବାପା ବି ମାର୍କେଟରୁ ଆସିନାହାନ୍ତି, ଆସିବେ। ତ ଆଉ ଥରେ ଖଣ୍ଡ ବଢ଼ି ପଡ଼ିଗଲେ ସାଙ୍ଗମାନେ, ଆମର ଧାନ ଉଁସା ଉଁସି କାମ ଆରମ୍ଭ ହେଇଯିବ, ମାନେ ଧାନଟା ଉଁସା ଉଁସି ହେବ। ଆଜି ଦେଇ ଆମର ଧାନ ଚୁଲିକି ସଜାଡ଼ି ଦେଇଛନ୍ତି। ତ ଧାନ ଚୁଲି ଆମର ଭଙ୍ଗା ହୁଏ ନା, ସେମିତି ରୁହେ। ତ ଧାନ ଉଁସା ଟାଇମ୍ରେ ଟିକେ ତାକୁ ଲିପା ଲେସା ହୁଏ। ଆଉ ତ ଆଜି ସଜଡ଼ା ହେଇଛି, କାହିଁକିନା ବଢ଼ି ଆଉ ଥରେ ଖଣ୍ଡେ ବୋଧେ ପଡ଼ିବ। ଆଜି ପଡ଼ିଲେ ଆଉ ଗୋଟେ ଥର ପଡ଼ିବ, ତାପରେ ଧାନ ଉଁସା ହେବ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଟିକେ ଜାଳି ଦିଏ। ସାଙ୍ଗମାନେ, ମର୍ଣ୍ଣିଂ ଖିଆ ପିଆ ସରିଲା। ତ ବର୍ତ୍ତମାନ ହେଲାଣି 11:30। ତ ଆମର ପୁଣି ଗୋଟେ କାମ, ମାନେ ଆଜି ତ ପୁରା ବହୁତ କାମ, ତା ଦେହରେ ପୁଣି ଗୋଟେ କାମ ଜଏଣ୍ଟ ହେଇଗଲା। ତ କ'ଣ ସେଇଟା ଚାଲନ୍ତୁ ଦେଖନ୍ତୁ। କେତେ ସାରା ମାଛ ପଳେଇ ଆଇଛି ଦେଖନ୍ତୁ। ଏତକ ପୁଣି ଏଇଖିଣା ଚିପା ହେବ, ମାନେ ବଛା ହେବ, କଟା ହେବ ଶିଳ ଡାଙ୍କି। ତ ଏଇଖିଣା ବାଛୁ ବାଛୁ ଘଣ୍ଟେ ଲାଗିବ, ତାପରେ ରୋଷେଇ ହେବ। ଦେଖନ୍ତୁ। ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ମୁଁ ଟିକେ ଲାଇଭ୍ରେ ଆସିଥିଲି। ଲାଇଭ୍ ପରେ ତାପରେ ପୁଣି କାମରେ ଲାଗି ପଡ଼ିଛି। ଦେଖନ୍ତୁ, ଯେହେତୁ ବଢ଼ି ପଡ଼ିବ, ମୁଁ ମର୍ଣ୍ଣିଂରେ ତ ଆପଣମାନଙ୍କୁ କହୁଥିଲି। ତ କଖାରୁ ଅଲରେଡ଼ି ଦେଇ ଆମର କୋରେଇ ଦେଇଥିଲେ, ମୁଁ ତାକୁ ଧୋଇ ଆଣିକି ଥୋଇଥିଲି, ପାଣି ଖସି ଯାଇଛି। ତ ତଥାପି ତାକୁ ପୁଣି ଚପା ଦିଆଯିବ, ମାନେ ଶିଳ ତଳେ ଏଇ ଯେଉଁ ବାନ୍ଧୁଛି ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକ୍ ନେଟ୍ରେ ପାଣି କଖାରୁ ଯେଉଁ କୋରା ହେଇଥିଲା, ତାକୁ ପୁରା ଭଲସେ ଧୋଇଛି। ଧୋଇକି ତାକୁ ଏବେ ତାକୁ ମାନେ ତାକୁ ଥୋଇବି, ତାପରେ ଶିଳ ନଦିବି। ତ ସେ ଭିଡ଼ିଓ କ୍ଲିପ୍ସଟା ମୋ ଝିଅକୁ କହୁଥିଲି କରିବା ପାଇଁ, କିନ୍ତୁ ଝିଅ ଭୁଲବଶତଃ ତାକୁ କରିପାରିଲା ନା, ସେଟା ଆଉ ସେୟାର କରିପାରିଲି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଏମିତି ଚପା ହେବ। ତ ବର୍ତ୍ତମାନ ମୁଁ ବିରିକି ପୁରା କ୍ଲିନ୍ କରିଦେଇଛି, ତ ସିଏ ବି ଛଣା ହେବ। ତ ସାଙ୍ଗମାନେ, ବଢ଼ି ପକାଇବା ପାଇଁ କେତେ କଷ୍ଟ, ତ ମୁଁ ତ ସବୁ କିଛି ସେୟାର କରିନାହିଁ, ତ ଖାଲି ଅଳ୍ପ ଅଳ୍ପ ସେୟାର କଲି। ତ ଦେଖନ୍ତୁ, ବଢ଼ି ପକାଇବା ଭାରି କଷ୍ଟ କାମ। ତ ଇଏ ପୁଣି ଏବେ ଛଣା ହେବ, ତାପରେ ପୁଣି ରାତିରେ ଆଉ ଥରେ ପାଣିରେ ପଖଳାଯିବ। ତ ପୁଣି ମର୍ଣ୍ଣିଂରୁ ଛଣା ହେଇକି ତାପରେ ବଟାଯିବ, ତାପରେ ପୁଣି ଫେଣା ହେବ, ପୁଣି ବଢ଼ି ପଡ଼ିବ। ତ ବଢ଼ିର ପ୍ରୋସେସଟା ହିଁ ଏଇଆ। ତ କଖାରୁ କୋର, ତାକୁ ଧୁଅ। ବିରିରୁ ବେଶୀ କଷ୍ଟ କାମ ସାଙ୍ଗମାନେ, ବିରିରୁ ଚୋପା କାଢ଼ିବା। ତ ଦେଇ ଆମର ମାନେ ଯେଉଁଟା ଅଧିକା ଅଧିକା ଚୋପା ବାହାର କରିଦିଅନ୍ତି, ତାପରେ ଆଉ ଯେଉଁ ଅଳ୍ପ ଚୋପା ଯେଉଁ ଥାଏ ତାକୁ ପୁରା କ୍ଲିନ୍ ମୁଁ ମୋର କରେ। ପୋଖରୀକି ନେଇକି ଯାଇଥିଲି, ପୋଖରୀରୁ ଧୋଇକି ଆଣିଲି। ତ ଏ ପୋଖରୀରୁ ଧୁଆଧୁଇ କରିବାରେ ହିଁ ମୋତେ ଥଣ୍ଡା ଜମା ଛାଡ଼ୁନି। ତ ସାଙ୍ଗମାନେ, ଆସନ୍ତାକାଲି ବ୍ଲଗ୍ରେ ଦେଖିବେ ବଢ଼ି ପରାଟା ବି ଆସିବ।
ତ ଆପଣମାନଙ୍କୁ ତ ପୂର୍ବରୁ ଦେଖେଇଛି। ତ ଆଜିର ବ୍ଲଗ୍ଟି ଏମିତି ଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଛୋଟ ସ୍ନେହ ଭରା କମେଣ୍ଟଟେ ଦେବାକୁ ଭୁଲିବେନି, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏ ପୁରା 4 କେଜି ବିରି ଆମର ତିନ୍ତା ହେଇଥିଲା। ତ ବଢ଼ି ପକା ଯେଉଁଦିନ ହୁଏ, ମାନେ ରେଷ୍ଟ ଟିକେ ଆଉ ନେବାକୁ ମିଳେ ନା। ତାପରେ ଆଜି ମର୍ଣ୍ଣିଂରେ ଚୁନା ମାଛ ବହୁତ ଗୁଡ଼ିଏ ଆସିଥିଲା, ତାକୁ ବାଛି ବାଛି ବି ବହୁତ ସାରା ଟାଇମ୍ ଗଲା। ତ ସାଙ୍ଗମାନେ, ତ ମୋର ଡେଲି ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରେ। ତ ଆଜି ମୋର ଦିନଟି କେମିତି ଗଲା, ତ ଆପଣମାନେ ଦେଖିଲେ। ତ ମୋର କିନ୍ତୁ ଅଣ୍ଟା ପିଠି ସବୁ ବଥା ହେଇଗଲାଣି ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଜି ପାଇଁ ତ ସାଙ୍ଗମାନେ ଏତିକି ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ଆସନ୍ତା ବ୍ଲଗ୍ରେ ବଢ଼ି ପରା ଦେଖେଇବି ଆପଣମାନଙ୍କୁ। ତ ସେ ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କ ରାତ୍ରି ଶୁଭରାତ୍ରି ହଉ। ପୁଣି ଗୋଟେ ନୂଆ ସକାଳ ଆସୁ। ଆଉ ଥରେ ଟାଟା, ବାଏ ବାଏ।